ନର୍ସିଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ CDP question ଉପରେ, ଯାହାକି ଆପଣମାନଙ୍କର OTET exam 2022 ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା top 20 CDP question, child development and pedagogy question discussion କରିବା, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍, ଇଏ ହେଉଛି କ୍ଲାସ୍ ନମ୍ବର ଆପଣମାନଙ୍କର 2। ଏଥିରେ ଆମେ ଡିସ୍କସନ୍ କରିବା 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର CHT, IAT, SSD, JT, OSTT, BEd ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା 20 କୋଶ୍ଚିନ୍। 20ରେ କେତେ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଖରେ ରହିଛି, growth and development are the product of। ତ ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ଏ ଦୁଇଟା କାହାର ପ୍ରଡ଼କ୍ଟ ଅଟେ ସେ ପଚାରିଛି। Heredity, environment, both heredity and environment, none of these. ତ growth and development are the product of both heredity and environment. ତ ଅପସନ୍ ନମ୍ବର 3 ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଅପସନ୍ 3 ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Albert Bandura is known for his theory of। Albert Bandura କେଉଁ ଥିଓରି ପାଇଁ ସେ ଜଣାଶୁଣା ବା ସେ କେଉଁ ଥିଓରି ଦେଇଛନ୍ତି? ସୋସିଆଲ ଲର୍ଣ୍ଣିଂ ନା ସାଇକୋସେକ୍ସୁଆଲ ଡେଭଲପମେଣ୍ଟ ନା ଇମୋସନାଲ ନା ମୋରାଲ ଡେଭଲପମେଣ୍ଟ? ତ ଦେଖନ୍ତୁ, ଆମର ଆଲବର୍ଟ ବାନ୍ଦୁରା ଦେଇଛନ୍ତି ସୋସିଆଲ ଲର୍ଣ୍ଣିଂ ଥିଓରି ଦେଇଛନ୍ତି। ଅପସନ୍ ନମ୍ବର ଏ ହେଉଛି ବା ଅପସନ୍ ନମ୍ବର 1 ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kohler research with Sultan supports which theoretical view of learning? ତ କୋହଲର, ଆମର ଯେଉଁ ଓଲ୍ଫଗ୍ୟାଙ୍ଗ କୋହଲର ସୁଲତାନ ନାମକ ଗୋଟାଏ ସିମ୍ପାଞ୍ଜିକୁ ନେଇକି ସେ ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ, ଲର୍ଣ୍ଣିଂ ଏକ୍ସପେରିମେଣ୍ଟ କରିଥିଲେ। ତା ଦ୍ୱାରା ସେ କେଉଁ ଥିଓରିକୁ ପ୍ରତିପାଦିତ କରିଥିଲେ? ଇନସାଇଟଫୁଲ୍ ଲର୍ଣ୍ଣିଂ ନା ଲ୍ୟାଟେଣ୍ଟ ଲର୍ଣ୍ଣିଂ ନା ପ୍ଲେସ୍ ଲର୍ଣ୍ଣିଂ ନା ମଡ଼େଲିଂ? ତ ସେ କ'ଣ କରିଥିଲେ ନା ଇନସାଇଟଫୁଲ୍ ଲର୍ଣ୍ଣିଂକୁ ସେ ଦେଇଥିଲେ। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who propounded the three dimensional theory of intelligence? ତ ଥ୍ରୀ ଡାଇମେନ୍ସିଆଲ ଥିଓରି ଅଫ୍ ଇଣ୍ଟେଲିଜେନ୍ସକୁ କିଏ ପ୍ରତିପାଦିତ କରିଥିଲେ? ଷ୍ଟାନଫୋର୍ଡ, ଷ୍ଟର୍ନବର୍ଗ, ସ୍ପିୟରମ୍ୟାନ୍ ନା ଗିଲଫୋର୍ଡ? ତ three dimensional theory of intelligence was given by J.P. Guilford. Option number 4 ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the age group of early childhood? Early ଚାଇଲ୍ଡହୁଡ଼ର age group କେତେ ସେ ପଚାରିଛି। 0 to 2, 2 to 4, 2 to 6 ନା 4 ଟୁ 7? ତ ଆମର ଇୟର୍ଲି ଚାଇଲ୍ଡହୁଡ଼ ହେଉଛି 2ରୁ 6 ବର୍ଷ ଆଉ ଲେଟ୍ ଚାଇଲ୍ଡହୁଡ଼ ବା ଲେଟର ଚାଇଲ୍ଡହୁଡ଼ ହେଉଛି 6ରୁ 12 ବର୍ଷ। ତ ଏଠି ଇୟର୍ଲି ପଚାରିଛି, 2ରୁ 6 ବର୍ଷ। ଅପସନ୍ ନମ୍ବର 3 ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dyslexia is associated with। ଡିସ୍ଲେକ୍ସିଆଟା କାହା ସହିତ ସମ୍ପର୍କିତ ସେ ପଚାରିଛି। Mental disorder, reading disorder, behavioural disorder ନା ମ୍ୟାଥମେଟିକାଲ ଡିସଅର୍ଡ଼ର? ତ ଦେଖନ୍ତୁ, ଡିସ୍ଲେକ୍ସିଆ ହେଉଛି ଆପଣମାନଙ୍କର ଗୋଟାଏ ରିଡ଼ିଂ ଡିସଅର୍ଡ଼ର, ଯାହାକୁ ଓଡ଼ିଆରେ କୁହାଯାଏ ପଠନ ବିକାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Vygotsky, which of the following concept appear central to learning? ତ ଆମର ଭାଇଗୋଟ୍ସକିଙ୍କ ଅନୁଯାୟୀ, ଯେଉଁ ଭାଇଗୋଟ୍ସକିଙ୍କ ଅନୁଯାୟୀ କେଉଁ ସେ କହିଛି ବା ଆମର ଲର୍ଣ୍ଣିଂଟା appear centre to କ'ଣ ନା କନସେପ୍ଟ, କେଉଁ କନସେପ୍ଟ ସେ ପଚାରିଛି। According to Vygotsky, which are the following concept appear central to learning? ତ କେଉଁ କନସେପ୍ଟ ସେ ପଚାରିଛି। Proximity, adaptation, assimilation, culture and language. ତ ଦେଖନ୍ତୁ, ଭାଇଗୋଟ୍ସକି ଯଦି କହିଛି, ତ ଭାଇଗୋଟ୍ସକିଙ୍କ କଥା କହିଛି ମାନେ ଆପଣମାନେ କଲଚର, ଲାଙ୍ଗୁଏଜ୍ ଆଉ ସୋସିଆଲ, ଏ ତିନିଟା ୱାର୍ଡ଼ ଅଛି ମାନେ ଭାଇଗୋଟ୍ସକି ବିନ୍ଦାସ ମାରିବେ। କଲଚର, ସୋସିଆଲ, ଲାଙ୍ଗୁଏଜ୍, ଏ ତିନିଟା ୱାର୍ଡ଼ ଅଛି, ବିନ୍ଦାସ ମାରିବେ ଭାଇଗୋଟ୍ସକି। ତ ଏଇଠି ଆମର କଲଚର, ଲାଙ୍ଗୁଏଜ୍ ଅଛି, ଏଇଠି ଅପସନ୍ ନମ୍ବର 4 ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, words are structured with sense, inner speech and language. Who stated this? ଏ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ ଆମର 2020ରେ ଆସିଥିଲା। ତ words are structured with sense, inner speech and language, ଏଇ ଷ୍ଟେଟମେଣ୍ଟଟା ଦେଇଥିଲେ କିଏ? ଏଇଟା ଭାଇଗୋଟ୍ସକି ଦେଇଛନ୍ତି।
ଆପଣମାନଙ୍କର ଲାଙ୍ଗୁଏଜ୍ ରହିଛି, ବିନ୍ଦାସ ମାରିବେ। ମୁଁ କହିଥିଲି ଲାଙ୍ଗୁଏଜ୍, ସୋସିଆଲ ଆଉ କଲଚର, ଏ ତିନିଟା ଅଛି, ମାରିବେ ବିନ୍ଦାସ ୱାଇଗୋଟ୍ସକି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Dyspedagogia is related to. ଡିସ୍ପେଡାଗୋଜିଆଟା କାହା ସହିତ ସମ୍ପର୍କିତ? Lack of good teaching, lack of good environment, lack of curriculum for the child, none of these. ତ ଡିସ୍ପେଡାଗୋଜିଆ କାହା ସହିତ ସମ୍ପର୍କିତ ନା ଲ୍ୟାକ୍ ଅଫ୍ ଗୁଡ୍ ଟିଚିଂ, ଉତ୍ତମ ଶିକ୍ଷାଦାନର ଅଭାବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What characteristic is found in creative children? ଆମର ଯେଉଁ ସୃଜନଶୀଳ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କଠାରେ କେଉଁ ଗୁଣ ଦେଖାଯାଏ? Divergent thinking, originality, independent thinking ନା ଅଲ୍ ଅଫ୍ the above? ତ ଦେଖନ୍ତୁ, ସୃଜନଶୀଳ ଶିକ୍ଷାର୍ଥୀ ପାଖରେ ଡାଇଭରଜେଣ୍ଟ ଥିଙ୍କିଂ ରହୁଛି, ବହୁମୁଖୀ ଚିନ୍ତନ ରହୁଛି, ଏଇଟା ଠିକ୍ ଅଛି। ତା ପାଖରେ ଅରିଜିନାଲିଟି ରହୁଛି, ମୌଳିକତା ରହୁଛି, ଏଇଟା ବି ଠିକ୍ ଅଛି। ଆଉ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ, ସେ ନିଜେ ସେ ତା'ର ଚିନ୍ତାଧାରା ପାଇଁ କାହା ଉପରେ ଡିପେଣ୍ଡ କରେ ନାହିଁ, ସେ ନିଜେ ଚିନ୍ତା କରେ ବା ସ୍ୱାଧୀନ ଚିନ୍ତାଧାରା ଥାଏ। ତ ଏ ତିନିଟା ଯାକ ରହୁଛି ଆମର କ୍ରିଏଟିଭ୍ ଚିଲଡ୍ରେନ୍ ପାଖରେ। ତ ଏଇଠି ଆମର ଅପସନ୍ ନମ୍ବର ଡି ମାରିବା, ଅଲ୍ ଅଫ୍ the above ବା all of these. Next question ରହିଛି, Which is a projective aid? ଏ ଚାରିଟା ଭିତରୁ କେଉଁଟା projective aid? Black board, flannel board, epidiascope model. ତ ଦେଖନ୍ତୁ, ପ୍ରୋଜେକ୍ଟିଭ୍ ଏଡ୍ ହେଉଛି ଆପଣମାନଙ୍କର ଏପିଡାୟାସ୍କୋପ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the age range of sensory motor period according to Piaget? ପିଆଜେଟ୍ଙ୍କ ଅନୁଯାୟୀ ସେନ୍ସୋରି ମୋଟର ପିରିୟଡ଼ର ଏଜ୍ ଗ୍ରୁପ୍ କେତେ? 7ରୁ 11, 4ରୁ 7, 2ରୁ 4 ନା ଜନ୍ମରୁ 1.5 ବର୍ଷ? ତ ଏଇଠି ଆମର ସେନ୍ସୋରି ମୋଟର ଷ୍ଟେଜ୍ ହେଉଛି 0 ଟୁ 2 ଇୟର୍ସ। ତ ଏଥିରେ ଆମର ଜିରୋ ଦେଇନି, ବାର୍ଥ ମାନେ ଜନ୍ମ ବା ଜିରୋ, ତ ବର୍ଥ ଟୁ 1.5 ଇୟର୍ସ ମଧ୍ୟ ଆମର କରେକ୍ଟ ଆନ୍ସର୍ ହେବ। ଆଉ କେଉଁ କେଉଁ ଜାଗାରେ 0 ଟୁ 2 ଇୟର୍ସ ଦେବ, ସେଇଟା ଆମେ ବିନ୍ଦାସ ମାରିବେ 0ରୁ 2 ବର୍ଷ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The term myopia is associated with which category of children? Myopia ଟର୍ମଟା କେଉଁ ଟାଇପ୍ର ଚିଲଡ୍ରେନ୍ ସହିତ ସମ୍ପର୍କିତ ସେ ପଚାରିଛି। Mentally retard, hearing impaired, visual impaired ନା ଇମୋସନାଲ୍ ଡିଷ୍ଟର୍ବଡ? ତ ମାୟୋପିଆ ମାନେ ଯାହାକୁ ନିୟର ସାଇଟନେସ୍ ରହିଛି, ମାନେ ନିକଟ ବା ନିକଟ ଦୃଷ୍ଟି ଦୋଷ ଯାହାକୁ ରହିଛି, ସେଇଟା ତାକୁ କୁହାଯାଏ ମାୟୋପିଆ। ତ ଏଇଟା ଆମର ଦୃଷ୍ଟି ମାନେ ଭିଜୁଆଲ୍ ଉପରେ ଆସୁଛି, ତ ଆମର ଭିଜୁଆଲ୍ ଇମ୍ପେୟାର୍ଡ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The word adolescence comes from the Latin word. ଆମର ଯେଉଁ ଏଡୋଲେସେନ୍ସ ୱାର୍ଡ଼ଟା ଲାଟିନ୍ ଶବ୍ଦ କେଉଁ ଶବ୍ଦରୁ ଆସିଛି? Adolescent, adolescere, adolescere, none of the above. ତ ଆଡୋଲେସେନ୍ସ ୱାର୍ଡ଼ଟା ଲାଟିନ୍ ଶବ୍ଦ ଆଡୋଲୋସ୍କେରରୁ ଆସିଛି, ଆଡୋଲୋସ୍କେରରୁ ଆସିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Cephalocaudal law is associated with the. ଆମର ସେଫାଲୋ କାଉଡାଲ ଲଟା କାହା ସହିତ ସମ୍ପର୍କିତ? ଗ୍ରୋଥ୍ ନା ମ୍ୟାଚୁରେସନ୍ ନା ଇମୋସନ୍ ନା ନନ୍ ଅଫ୍ the above? ତ ଦେଖନ୍ତୁ, ସେଫାଲୋ କାଉଡାଲ ଲଟା ଆପଣମାନଙ୍କର ଗୋଟାଏ ଡେଭଲପମେଣ୍ଟ ସହିତ ସମ୍ପର୍କିତ। ତ ଏଇଠି ଆମର ଡେଭଲପମେଣ୍ଟ ଅପସନ୍ ନାହିଁ, କାହିଁକିନା ଆପଣମାନଙ୍କର ପ୍ରକ୍ସିମାଲ ଡେଭଲପମେଣ୍ଟ ଆଉ ସେଫାଲୋ କାଉଡାଲ ଲ ଆଉ ପ୍ରକ୍ସିମାଲ ଡେଭଲପମେଣ୍ଟ, ଏ ତିନିଟା ଆମର ରହୁଛି ଡେଭଲପମେଣ୍ଟ ସହିତ ରିଲେଟେଡ଼। ତ ଏଇଠି ଆମର ମାନେ ଗୋଟେ ପିଲାର ଡେଭଲପମେଣ୍ଟ ସହିତ ରିଲେଟେଡ଼। ଏଇଠି ଗ୍ରୋଥ୍ ହେବନି, ମ୍ୟାଚୁରେସନ୍ ହେବନି, ଇମୋସନ୍ ହେବନି, ତ ନନ୍ ଅଫ୍ these ଆମର କରେକ୍ଟ ଆନ୍ସର୍ ହେଇଯିବ, କାହିଁକିନା ସେଫାଲୋ କାଉଡାଲ ଲ ଗୋଟେ ଡେଭଲପମେଣ୍ଟ ସହିତ ସମ୍ପର୍କିତ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Students who are enrolled in inclusive classroom situation are. ତ ସେ କ'ଣ କହିଛି ନା ଇନକ୍ଲୁସିଭ୍ କ୍ଲାସରୁମ୍ ସିଚୁଏସନ୍ରେ କେଉଁ ଟାଇପ୍ର ପିଲାମାନେ ଏନରୋଲ୍ କରନ୍ତି, ଜଏନ୍ କରନ୍ତି? Disable student, able student, both A and B ନା ନନ୍ ଅଫ୍ the above? ତ ଇନକ୍ଲୁସିଭ୍ କ୍ଲାସରୁମ୍ରେ ଡିସେବଲ୍ ଷ୍ଟୁଡେଣ୍ଟ ପଢ଼ିବେ, ଏବଲ୍ ଷ୍ଟୁଡେଣ୍ଟ ପଢ଼ିବେ, ଦୁଇ ଜଣ ମିଶିକି ପଢ଼ିବେ। ତ ଏଇଟା ଆମର ଅପସନ୍ ନମ୍ବର ସି ହେଇଯିବ, both A and B. Next question ରହିଛି ଆପଣଙ୍କ ପାଇଁ, Which of the following is related to learner's handwriting? ଗୋଟେ ଲର୍ଣ୍ଣର ବା ଜଣେ ଶିକ୍ଷାର୍ଥୀର ହ୍ୟାଣ୍ଡ ରାଇଟିଂ ସହିତ କେଉଁଟା ସମ୍ପର୍କିତ ସେ ପଚାରିଛି। ମ୍ୟାଚୁରେସନ୍, ଫ୍ୟାମିଲି, ଏନଭାୟରନମେଣ୍ଟ ନା ପିର୍ ଗ୍ରୁପ୍ସ? ତ ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ମ୍ୟାଚୁରେସନ୍। ମ୍ୟାଚୁରେସନ୍ ଯେଉଁ ପର୍ଯ୍ୟନ୍ତ ଗୋଟେ ପିଲାର ମ୍ୟାଚୁରେସନ୍ ଯେଉଁ ପର୍ଯ୍ୟନ୍ତ ଆସିନି, ପରିପକ୍ୱତା ଯେଉଁ ପର୍ଯ୍ୟନ୍ତ ଆସିନି, ତାର ହ୍ୟାଣ୍ଡ ରାଇଟିଂଟା ଭଲ ହେଇପାରିବ ନାହିଁ। ତ ଏଇଟା ଆମର ମ୍ୟାଚୁରେସନ୍ଟା ଆମର ଗୋଟେ ଶିକ୍ଷାର୍ଥୀର ହ୍ୟାଣ୍ଡ ରାଇଟିଂ ସହିତ ସମ୍ପର୍କିତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Sequence of development among children from birth to adolescence is.
ତ ଜନ୍ମରୁ ଆଡଲସେନ୍ସ ମଧ୍ୟରେ ପିଲାମାନଙ୍କର ଯେଉଁ ଡେଭଲପମେଣ୍ଟ ହେଉଛି, ତାର ସିକ୍ୱେନ୍ସଟା କେଉଁଟା କରେକ୍ଟ ସିକ୍ୱେନ୍ସ ସେ ପଚାରିଛି। Sensory, concrete, abstract, abstract, sensory, concrete, concrete, abstract, sensory, abstract, concrete, sensory. ତ ଆମର ଜିନ୍ ପିଆଜେଟ୍ ଦେଇଛନ୍ତି, ଆମର ଯେଉଁ ଡେଭଲପମେଣ୍ଟର ଚାରିଟା ଷ୍ଟେଜ୍ ଦେଇଛନ୍ତି। ଆମର ସେନ୍ସରି ମୋଟର ଷ୍ଟେଜ୍, ତାପରେ ଆପଣମାନଙ୍କର ପ୍ରି ଅପରେସନାଲ୍ ଷ୍ଟେଜ୍ ଆସୁଛି, ତାପରେ କଂକ୍ରିଟ୍ ଆସୁଛି, ତାପରେ ଆପଣମାନଙ୍କର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ଆସୁଛି, ଯାହାକି ଆମର ଆବଷ୍ଟ୍ରାକ୍ଟ ଥିଙ୍କିଂ ଆସୁଛି। ତ ଏଇଟା ଆମର ସେନ୍ସରି ଆସିଲା, ତାପରେ ଆପଣମାନଙ୍କର ପ୍ରି ତ ନାହିଁ, ତାପରେ ଆମର କଂକ୍ରିଟ୍ ଆସିବ, ତାପରେ ଆପଣମାନଙ୍କର ଏଇଟା କ'ଣ ଆସିବ ନା ଆମର ଫର୍ମାଲ୍ ଆସିବ। ଏଠି ଫର୍ମାଲରେ ଆମର କ'ଣ ନା ଆବଷ୍ଟ୍ରାକ୍ଟ ଥିଙ୍କିଂ ଆମର ଆସୁଛି। ତ ଅପସନ୍ ନମ୍ବର ଆମର 1 ହେଉଛି correct answer, sensory, concrete and abstract. ଏ ତିନିଟା ଆମର ଡେଭଲପ୍ ସିକ୍ୱେନ୍ସରେ ହେଇଥାଏ। କାହିଁକିନା ଆମର ସେନ୍ସରି ମୋଟର ଷ୍ଟେଜ୍, ତାପରେ ଆପଣଙ୍କର ପ୍ରି ଅପରେସନାଲ୍, ତାପରେ ଆପଣଙ୍କର କଂକ୍ରିଟ୍ ଅପରେସନାଲ୍, ତାପରେ ଆପଣଙ୍କର ଫର୍ମାଲ୍ ଅପରେସନାଲ୍, ଏଇଭଳି ଚାରିଟା ରହୁଛି। ଏଠି ପ୍ରି ଦେଇନି, ସେନ୍ସରି ରହିଲା, ଓକେ। ତାପରେ ପ୍ରି ଦେବ, ପ୍ରି ଦେଇନି, ତାପରେ କଂକ୍ରିଟ୍ ଅଛି, ଓକେ। ତାପରେ ଆବଷ୍ଟ୍ରାକ୍ଟ ଆମର ଫର୍ମାଲରେ ଯାଉଛି। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is the primary identifying feature of creativity. ତ କ୍ରିଏଟିଭିଟିକୁ ଆଇଡେଣ୍ଟିଫାଇ କରିବା ପାଇଁ କେଉଁଟା ଗୋଟେ ସାଧାରଣ କଥା ଅଟେ ସେ ପଚାରିଛି। Low comprehension, divergent thinking, hyper activity ଆଉ ଇନ୍ଆକ୍ଟିଭନେସ୍। ତ ଏଇଠି ଆମର କ'ଣ ହେବ ନା ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି option number second, divergent thinking. Creativity କହିଛି ମାନେ ଆମେ ଡାଇଭରଜେଣ୍ଟ ଥିଙ୍କିଂ ବିନ୍ଦାସ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in his theory of cognitive development, Jean Piaget explains cognitive structure in term of. ଏଇଠି ରହିଛି ଆମର କ'ଣ ରହିଛି ନା ସାଇକୋଲୋଜିକାଲ ଟୁଲ୍ସ, ସାଇକୋଲୋଜିକାଲ ଟୁଲ୍ସ ରହିଛି, ଷ୍ଟିମୁଲସ୍ ରେସ୍ପନ୍ସ ଆସୋସିଏସନ୍ ଅଛି, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ରହିଛି, ସ୍କିମାସ୍ ରହିଛି। ତ ଦେଖନ୍ତୁ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଏଇଟା ଆପଣମାନଙ୍କର ଭାଇଗୋଟ୍ସକି ସହିତ ଯାଉଛି, ତ ଏଇଟା ବି ହେବନି। ଷ୍ଟିମୁଲସ୍ ରେସ୍ପନ୍ସ ଏଇଟା ବି ହେବନି, ଥର୍ଣ୍ଡାଇକ୍ ସହିତ ଯାଉଛି। ସାଇକୋଲୋଜିକାଲ ଟୁଲ୍ ଏଇଟା ବି ହେବନି। ଏଇଟା ଆମର ସ୍କିମା। ସ୍କିମା ବିଷୟରେ ଆମର କିଏ କହିଛନ୍ତି? ଆସିମିଲେସନ୍, ସ୍କିମା ଏସବୁ ଆମର ଜିନ୍ ପିଆଜେଟ୍ ଦେଇଛନ୍ତି। ତ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଥିରେ ଆମେ ଆଜି 21 କୋଶ୍ଚିନ୍ ଡିସ୍କସନ୍ କଲେ, ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ଅଛି। 21ରୁ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।